ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ। ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି ମହାଶିବରାତ୍ରି। ଆଜି ହରି ଆଉ ହରଙ୍କୁ ଏକାଠି ପୂଜା କରାଯାଏ। ଆଜି ମାନେ ଆଜି ଦିନରେ ସମସ୍ତେ ଉଜାଗର ରହିକି ଶିବଙ୍କୁ ପୂଜା କରନ୍ତି। ଆଉ ମୁଁ ବି ଆଜି ଆସିଛି ଶିବ ମନ୍ଦିର। ଚାଲନ୍ତୁ, ମୁଁ ସବୁ ଦେଖେଇବି। ଆମେ ଯାଇକି ସାମ୍ନାରେ ଅଛୁ। ଆଉ ସେମିତି ପାଣି ନେଇକି ପିଲାମାନେ ଦେଖନ୍ତୁ, ପିଲାମାନେ ପାଣି ନେଇ କେମିତି ଯାଉଛନ୍ତି ଠାକୁରଙ୍କ ଉପରେ ଢାଳିବା ପାଇଁ। ବହୁତ ଲୋକ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି, ଯେମିତିକି ମୋର ବି ଆଜି କିଛି ମାନସିକ ଅଛି, ଆପଣମାନେ ବି କିଛି ମାନସିକ ରଖିଥିବେ। ଚାଲନ୍ତୁ, ଆଜି ଦିନଟାକୁ ଠାକୁରଙ୍କୁ ଡାକିକି ପ୍ରଣାମ କରିକି ଆରମ୍ଭ କରିବା। ସମସ୍ତଙ୍କ ମଙ୍ଗଳ ହଉ। ଚାଲନ୍ତୁ। ଜାଗର ଯାତ୍ରା ବି କୁହନ୍ତି, କାହିଁକି ନା ଗାଁ ଗହଳିରେ ସବୁ ଶିବ ମନ୍ଦିର ଚଳଚଞ୍ଚଳ ହୋଇ ଉଠେ। ସମସ୍ତେ ଶିବଙ୍କୁ ଉଜାଗର ରହି ପୂଜା କରନ୍ତି। ଏଠି କିଣା ବିକା ହୁଏ ଆଉ ବିଭିନ୍ନ ପ୍ରକାର ମିଠା ଜିନିଷ ବି ତିଆରି ହୁଏ। ସବୁ ବିଭିନ୍ନ ପ୍ରକାର ଦୋକାନ ବସିଥାଏ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଶିବ ମନ୍ଦିର ଆପଣଙ୍କୁ ଦର୍ଶନ କରେଇବି। ସବୁ ଠାକୁର ଦିନବେଳେ ପୂଜା ପାଆନ୍ତି, କିନ୍ତୁ ଗୋଟିଏ ଭଗବାନ ଯିଏକି ନୀଳକଣ୍ଠ, ସିଏ ହେଉଛି ରାତିରେ ପୂଜା ପାଆନ୍ତି। ଆଉ ଚାଲନ୍ତୁ, ଆଜି ଆମେ ଉଜାଗର ତାଙ୍କୁ ପ୍ରାର୍ଥନା କରିବା। ବଢ଼ିଆ ଶିବ ମନ୍ଦିର ଆପଣଙ୍କୁ ଦର୍ଶନ କରିବି, ଯାହାକି ହେଉଛି କଟକରୁ 20 କିଲୋମିଟର ଦୂରରେ ସିଦ୍ଧେଶ୍ୱର ମହାଦେବ। ଆଉ ଗୋଟେ ପାହାଡ଼ ଉପରେ ଅଛନ୍ତି ପ୍ରଭୁ, ତାଙ୍କୁ ଦର୍ଶନ କରେଇବି। ଚାଲନ୍ତୁ। ପ୍ରତିବର୍ଷ ଶିବ ମନ୍ଦିର ଦର୍ଶନ କରିବାକୁ ଆସି ସିଦ୍ଧେଶ୍ୱର ମହାଦେବଙ୍କୁ, ବେଳେବେଳେ ଧବଳେଶ୍ୱର ବି ଯାଏ। ଆଉ ଏବେ ଦର୍ଶନ କରିବା ଠାକୁରଙ୍କୁ। ଚାଲନ୍ତୁ, ଆପଣଙ୍କୁ ବି ମୁଁ ଦର୍ଶନ କରେଇଦେବି। ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ସାମ୍ନାରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାଟା କେମିତି। ମୋ ସାଙ୍ଗରେ ମୋ ହଜବେଣ୍ଡ ବି ଆସିଛନ୍ତି। ଆଉ ଦେଖନ୍ତୁ ରାସ୍ତାଟା କେମିତି, କେତେ ପାହାଡ଼ ଉପରେ ପ୍ରଭୁ ଅଛନ୍ତି।
ମହାନଦୀ।
ଦେଖନ୍ତୁ, ମହାନଦୀଟା ଏପଟେ। ବହୁତ ସୁନ୍ଦର ଭ୍ୟୁ ଏଠି। ପାହାଡ଼ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦେଖନ୍ତୁ, ପାହାଡ଼ ଉପରେ ସିଦ୍ଧେଶ୍ୱର ମହାଦେବ ଅଛନ୍ତି। ତଳଗଡ଼ର ଗୋଟେ ଗାଁ, ଛୋଟ ଗାଁଟିଏ, ଆଉ ସେଇଠି ସିଦ୍ଧେଶ୍ୱର ମହାଦେବ ମାନେ ଅଛନ୍ତି। ଦର୍ଶନ କରିବାକୁ ଆପଣମାନେ ଯଦି ଆସିବେ, ଚାହିଁଲେ ଦର୍ଶନ କରିପାରିବେ ଏଠି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଠି ସମସ୍ତେ ଗାଡ଼ି ରଖିଛନ୍ତି। ଆଉ ଏଠି ଜାଗର ଯାତ୍ରା ସବୁ ମନ୍ଦିର ତ ବହୁତ ବଢ଼ିଆ ହୁଏ, ଏଠି ବି ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଆମେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ ଏବେ। ଆପଣମାନେ ଦେଖୁଥାନ୍ତୁ, ମୁଁ ସବୁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାହାଡ଼ ଚଢ଼ିବା ବହୁତ କଷ୍ଟ। କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି। ଆଉ ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ।
କିନ୍ତୁ ଆଜି ଶିବ ମିଳିବେ ଆଜି।
ଶିବ ଆଜି, ଶିବଙ୍କୁ ଆଜି ଡାକିଲେ, ନୀଳକଣ୍ଠ ଯେମିତି ଡାକିଲେ ସେ ଆମକୁ ଡାକ ଶୁଣିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଆମେ କେତେ ଉପରକୁ ପଳେଇ ଆସିଲୁଣି।
ମୁଣ୍ଡଳି ବ୍ରିଜ, କିନ୍ତୁ କୁହୁଡ଼ି ପାଇଁ।
ଦେଖନ୍ତୁ, ମୁଣ୍ଡଳି ବ୍ରିଜ ପାଖରେ ଦେଖାଯାଉଛି, କିନ୍ତୁ କୁହୁଡ଼ି ପାଇଁ ଦେଖାଯାଉନି। ମୁଁ ଯାଉଥିଲି ବେବି ସାଙ୍ଗରେ, ହେମନ୍ତଙ୍କ ବଡ଼ ଭାଇ ନୁହଁ କି? ବଢ଼ିଆ ଲାଗୁଛି ଏ ଜାଗା। ଆଉ ମୁଁ 2019ରେ ଆସିଥିଲି, ସେତେବେଳେ ତ କୋଭିଡ଼ ନଥିଲା। ଆଉ ଦେଖନ୍ତୁ, ଡିଟୋ ସେମିତି ଲାଗୁଛି ଆଜି ଏ ଜାଗାଟା, ଯେମିତି ସେ 19 ମସିହାରେ ଆସିଥିଲି ଯେମିତି ଲାଗୁଥିଲା।
ଟାଇମ୍ हो गया 9:30।
ଭାଇ, ବାଦୁଅ ପାଇକି ପଳେଇ ଆସ ଭାଇ, ସାଇଡ୍ ଦିଅ, ସାଇଡ୍ ଦେଇଦେଲ।
ବେଲପତ୍ର ଦେଲେ।
କ୍ଷୀରଟା ଭାଇ ସାଇଡ୍ ଦେଇଦିଅ।
ମୁଁ ପଇସା ଥାଇଲେ
ଦୀପ ଗୁଡ଼ା ବାହାର ଲଗେଇ।
ଭିଡ଼ିଓ ପକେଇ ଦିଅ ଟିକେ ପାଖରେ। ସାତ ଟିକିଆ, ସାତଟା। ଚାଲନ୍ତୁ, ଏବେ ମୁଁ ଯଜ୍ଞ ମଣ୍ଡପ ଦେଖେଇବି।
ବର୍ତ୍ତମାନ ଆମର ପୂଜା ସରିଗଲା।
ପୂଜା ବର୍ତ୍ତମାନ ତ ସରିଯାଇଛି। ବାସ୍, ଏବେ ଚାଲନ୍ତୁ, ଆମେ ଉପରକୁ ଯିବା। ଉପରେ ଯଜ୍ଞ ମଣ୍ଡପ। ଏପଟେ ଦେଖନ୍ତୁ ମହାନଦୀ, ଯଜ୍ଞ ମଣ୍ଡପକୁ ରାସ୍ତା। ଏପଟେ ଯଜ୍ଞ ମଣ୍ଡପକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପାହାଡ଼ ଉପରେ। ଏଇଟା ମହାନଦୀ। ମହାନଦୀ କୂଳରେ ହିଁ ବାବାଙ୍କ ମନ୍ଦିର, ମାନେ ନୀଳ ମାନେ ମହାଦେବ, ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର।
ହଉ, ଠିକ ଅଛି।
ଗୋଟେ ମନ୍ଦିର ଅଛି ଗୁପ୍ତେଶ୍ୱର ଆଠଗଡ଼ାରେ।
ହଁ, ଆମେ ଯାଉଛୁ ସିଦ୍ଧେଶ୍ୱର ବାହାରିଲୁ।
ଦେଖନ୍ତୁ, ଆଜି ଏଠି ବହୁତ ଭିଡ଼ ହେଇଛି। କେତେ ସୁନ୍ଦର ଜାଗା। କେତେ ପାହାଚ, ପାହାଡ଼ ଉପରକୁ ଉଠିବା ପାଇଁ କେତେ ପାହାଚ ହେଇଛି। ବହୁତ ଉଚ୍ଚରେ ଅଛନ୍ତି ଠାକୁର, ମହାନଦୀରୁ ବହୁତ ଉପରେ ଅଛନ୍ତି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚୟ ଜାଗାକୁ ଆସନ୍ତୁ। ଯଦି ପାଖରେ ଅଛନ୍ତି, ଦର୍ଶନ କରନ୍ତୁ।
ଆଜି ଆଉଛୁ କି?
ଦେଖନ୍ତୁ, ଏଠି ମାନସିକ କରିକି ଗଛରେ ସବୁ ମାନସିକ କରିକି ବାନ୍ଧିଛନ୍ତି, ଡୋର ବାନ୍ଧିଛନ୍ତି ସବୁ।
2 ସେକେଣ୍ଡ 16 ସେକେଣ୍ଡ ହେଇଯିବ।
ଏଠି ମନ୍ଦିର ଅଛି, ପୂଜା କରି ଚାଲନ୍ତୁ। ଏଇଠୁ ନେଇଯାଅ, ଭିତରକୁ ଯାଅନି, ଏଇଠୁ ନେଇଯାଅ।
ନେ, ତାଙ୍କ କତିରେ 10 ଟଙ୍କା ନେଇଯା। ଶୁଣୁ, ଦକ୍ଷିଣା ସବୁ ଦବୁ।
ପାଦାମ୍ବୁଜେ ପାଦାସनं ସମର୍ପୟାମି। ପାଦାମ୍ବୁଜେ ପାଦ୍ୟୋଦକं ସମର୍ପୟାମି। ଶିରସି अर्घ्यं समर्पयामि। मुखाम्बुजे आचमनीयं समर्पयामि। ॐ पञ्चामृतस्नानं समर्पयामि। शुद्धोदकस्नानं समर्पयामि। श्रीगन्धं समर्पयामि। पुष्पाणि वोषडं धूपस्व हतलं।
ଗନ୍ଧଂ ସମର୍ପୟାମି। ନୂତନ ପୁଷ୍ପାଣି ବୌଷଧं ଧୂପସ୍ୱାଦୀପସ୍ୱାହं ତୁଳସୀମଞ୍ଜରୀं ସମର୍ପୟାମି। ॐ ଧୂପମଘ୍ରାପୟାମି। ଧୂପମଘ୍ରାପୟାମି। ଦୀପं ଦର୍ଶୟାମି। ଧୂପଦୀପାର୍କପ୍ରତ୍ୟାଚମନୀୟକं ସଦା। ॐ ଚନ୍ଦ୍ରମା ମନସଜାତ ସତ୍ୟସୂର୍ଯ୍ୟଜାତ ସତ୍ରାତ ବୟସ୍ୟ ପ୍ರಣତମୁଖାଦ ଧୂପସ୍ୱାଦୀପସ୍ୱାଦୀପଦୀପାର୍କପ୍ରତ୍ୟାଚମନୀୟକं ସଦା।
ମୋ ପଛପଟେ ଯେଉଁ ଘର ଦେଖୁଛନ୍ତି, ସେ ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ହୁଏ ପ୍ରତିବର୍ଷ, କିଛି ନା କିଛି ଗୋଟେ ପର୍ବରେ ଏଠି ଯଜ୍ଞ ହେଉଥାଏ। ଆଉ ସବୁ ସଂକ୍ରାନ୍ତିରେ ବି ଏଠି ଯଜ୍ଞ ହୁଏ। ଆଉ ଏଠି ବହୁତ ସୁନ୍ଦର ଜାଗା, ବହୁତ ପିସ୍ ଲାଗେ ଏଠିକି ଆସିଲେ, ବହୁତ ଶାନ୍ତି। ଆମେ ବହୁତ ଉପରେ ଅଛୁ ଏବେ, ବହୁତ ଶାନ୍ତି ଲାଗେ ଏଇ ଜାଗାକୁ ଆସିଲେ। ଆଜି ତ ଆମେ ପୂଜା ସାରି ସାରିଲୁଣି ଆଉ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, କରୋନା ମହାମାରୀରୁ ସମସ୍ତଙ୍କୁ ବଞ୍ଚେଇ ଦିଅନ୍ତୁ ଆଉ ପୃଥିବୀରୁ ଏଇଟା ଲୋପ ପାଇଯାଉ। ଆମେ କେବେ ମନେ ରଖିବାନି ଯେ କରୋନା ମହାମାରୀ ଆମକୁ କେବେ ଆସିଥିଲା କି। ଯେଉଁମାନେ ସମସ୍ତଙ୍କୁ ସୁସ୍ଥ ଶରୀର ଅସୁସ୍ଥ ଅଛି, ସେମାନେ ସୁସ୍ଥ ହେଇଯାଆନ୍ତୁ, ଏଇ କାମନା କରୁଛି ମୁଁ ଠାକୁରଙ୍କ ପାଖରେ। ଆଉ ଆପଣଙ୍କୁ ଦର୍ଶନ ତ ଟିକେ କରେଇବି ଠାକୁରଙ୍କୁ ନିଶ୍ଚୟ, ଆପଣ ଦେଖିବେ।
ଏ ଲାଗିବନି।
ଆପଣମାନେ ତ ଦେଖିଲେ, ଆଜି ମୁଁ ଶିବ ମନ୍ଦିର ଦେଖେଇଲି, ଯଜ୍ଞ ମଣ୍ଡପ ଦେଖେଇଲି ଆଉ ଏଇ ଜାଗା ବି ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଲାଇକ୍ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ହରି ଓମ୍ ନମଃ ଶିବାୟ।